Channel. Today we will discuss all about vocabulary skill ର G. Already ଆମର A to F ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି, ସେଗୁଡ଼ାକ ଦେଖ, ଦେନ୍ ଯାଇକି ଏଇ ଯେଉଁ ଭିଡ଼ିଓଟାକୁ ଦେଖ। ଆଉ ଯେତେ ତୁମେ ଦେଖିକି ନୋଟ୍ ଡାଉନ୍ କରିବ ନା, ତୁମର ସେତିକି ଇମ୍ପ୍ରୁଭମେଣ୍ଟ ହେବ। ଓକେ, ତ ଜିର କ'ଣ କ'ଣ ୱାର୍ଡ଼ ରହିଛି ଫାର୍ଷ୍ଟ ଦେଖିବା। The first word is gallant. Gallant means କ'ଣ? ଯେଉଁଟାକି ନିର୍ଭୀକ ବା ସାହସୀ। ତ ସାହସୀର ଯେଉଁଟାକି ସିନୋନିମ୍ସ ଗୁଡ଼ାକ ହେଉଛି heroic, intrepid and valorous and chivalrous. Okay, ତାର ଏଣ୍ଟୋନିମ୍ସ ଦେଖିବାକୁ ଗଲେ coward, timid, craven and base. Okay, do remember this. The next word is gaudy. Gaudy means କ'ଣ? ଯେଉଁଟାକି ତୁମର ରୁଚିହୀନ ଭାବରେ ଆଡ଼ମ୍ବରପୂର୍ଣ୍ଣ, ଯେଉଁଟାକି ଦେଖାଣିଆ ଭାବରେ କରିବା ବୋଲି କହୁଛେ, ସେଇଟାକୁ କହିବା ଆମେ ବ୍ରିଲିଏଣ୍ଟ କହିବା, ଗ୍ଲିଟରିଂ କହିବା, ଓକେ, ଟାଉଡାଇ କହିବା, ଓକେ, ଦେନ୍ ଗେରିସ୍, ଏସବୁ ଗୁଡ଼ାକ ତାର ସିନୋନିମ୍ସ। ତାର ଆଣ୍ଟୋନିମ୍ ହେଉଛି ଫେଡେଡ଼, ଡଲ୍, ସୋବର, ସୋଲେମ୍ ହେଉଛି ତାର ଆଣ୍ଟୋନିମ୍ସ ଗୁଡ଼ାକ। Okay, the next word is garrulous. Garrulous means କ'ଣ? ଯେଉଁଟାକି ତୁମର ବେଶୀ ଗପିବେ ଯେଉଁମାନେ, ଗପୁଡ଼ି ବୋଲି କହିବା। ଓକେ, ତ ଯେମିତିକି ଟକେଟିଭ୍, ଇନଫର୍ମେଟିଭ୍, କମ୍ୟୁନିକେଟିଭ୍, ଏଗୁଡ଼ାକ ତାର ସିନୋନିମ୍ସ। ତାର ଆଣ୍ଟୋନିମ୍ସ ଗୁଡ଼ାକ ହେଉଛି reserved, quiet, then taciturn, then reticent, ଏଗୁଡ଼ାକ ତାର ଅପୋଜିଟ୍ ୱାର୍ଡ଼। ଓକେ, ଗାଲରସ୍ ମିନ୍ସ କ'ଣ? ଯେଉଁଟାକି ତୁମେ ବେଶୀ ଟକେଟିଭ୍ ଥିବ, ବେଶୀ କଥା ହେଉଥିବ। Okay, the next word is generous. Generous means what? ଯେଉଁଟାକି ହୃଦୟବାନ। ଓକେ, ଯେମିତିକି ଅନସେଲଫିସ୍ ବୋଲି କହିବା ଆମେ, ହସ୍ପିଟେବଲ୍ କହିବା, ଦେନ୍ ବେନେଭୋଲେଣ୍ଟ କହିବା, ଲିବରାଲ୍। ଓକେ, ତାର ଅପୋଜିଟ୍ ୱାର୍ଡ଼ ଗୁଡ଼ାକ ହେଉଛି miserly, stingy, then covetous, then greedy. Okay, unselfish ଯେଉଁଟାକି ଆମେ କହିବା, ତାର ଅପୋଜିଟ୍ ହେଉଛି greedy. Okay, the next word is genial. Genial means କ'ଣ? ଯେଉଁଟାକି ପ୍ରଫୁଲ୍ଲ। ପ୍ରଫୁଲ୍ଲ ମିନ୍ସ କ'ଣ? ଯେଉଁଟାକି ଚିରଫୁଲ୍ କହିବା, ପ୍ଲେଜେଣ୍ଟ, ଜୟଫୁଲ୍, ଏଫେବଲ୍, ଏଗୁଡ଼ାକ ତାର ସିମିଲାର ୱାର୍ଡ଼ସ୍। ତାର ଏଣ୍ଟୋନିମ୍ସ ଗୁଡ଼ାକ ହେଉଛି solemn, dismal, morose and melancholy. Clear? The next word is genuine. Genuine means ଆମେ ଜାଣିଛେ ଜେନ୍ୟୁନ୍, ଅଥେଣ୍ଟିକ୍ ବୋଲି କହିବା, ରିଏଲ୍ କହିବା, କ୍ରିଏଟିଭ୍ ଆଣ୍ଡ ଓରିଜିନାଲ୍। ଜେନ୍ୟୁନ୍ ମାନେ ଯେଉଁଟାକି ପ୍ରକୃତରେ ବୋଲିକି। ତାର ଆଣ୍ଟୋନିମ୍ସ ଗୁଡ଼ାକ ହେଉଛି deceptive, spurious, imitative and derivative. These are the antonyms of genuine. The next word is gigantic. Gigantic means ବହୁତ ବଡ଼, ଓକେ, ବିଶାଳ। ତାର ସିମିଲାର ୱାର୍ଡ଼ ଦେଖିବାକୁ ଗଲେ huge, enormous, immense and monstrous. Okay, then ତାର ଆଣ୍ଟୋନିମ୍ସ ଗୁଡ଼ାକ ହେଉଛି ସ୍ମଲ୍। ହ୍ୟୁଜ୍ ମାନେ ବଡ଼, ସ୍ମଲ୍ ମାନେ ଛୋଟ। Small, diminutive, then miniature, then slight. Okay, word is gloom. Gloom ମାନେ କ'ଣ? ଅବସ୍କ୍ୟୁରିଟି, ଯେଉଁଟାକି ଆମେ ଅନ୍ଧକାର ବୋଲି କହିବା, ଡାର୍କନେସ୍ କହିବା, ଡିଜେକ୍ସନ୍ କହିବା, ଡିସିଲ୍ୟୁସନ୍ ବି କହିପାରିବା। ତାର ଆଣ୍ଟୋନିମ୍ସ ଗୁଡ଼ାକ ଦେଖିଲେ delight, mirth, then joviality, then bright. Okay, gloom ମାନେ ଅନ୍ଧକାର, ବ୍ରାଇଟ୍ ମାନେ ତାର opposite word. The next word is gorgeous. Gorgeous ମାନେ ଗର୍ଜିୟସ୍ ଲୁକ୍ ବୋଲି କହୁଛେ କି ନାହିଁ? ଯେମିତିକି dazzling, brilliant, grand, magnificent, okay, ଯେଉଁଟାକି ଆଡ଼ମ୍ବରପୂର୍ଣ୍ଣ ହୋଇଥିବ। ତାର ଅପୋଜିଟ୍ ୱାର୍ଡ଼ ଦେଖିବାକୁ ଗଲେ dull, unpretentious, modest, plain. Okay, ତାର ଅପୋଜିଟ୍ ଯେଉଁଟାକି ଡଲ୍ ବୋଲିକି ଆମେ କହିବା। The last word for today is gracious. Gracious means କ'ଣ? ଯେଉଁଟାକି ଦାନଶୀଳ, ଯିଏକି ବେଶୀ ଦାନ କରୁଥିବ, ମ୍ୟାଗ୍ନିଫିଏସ୍ କରିବ, ଡିଗ୍ନିଫାଏଡ଼୍ କରିବ, କର୍ଟିୟସ୍ ଆଣ୍ଡ ବେନିଫିସିଏଣ୍ଟ। ଓକେ, ଦେନ୍ ତାର ଅପୋଜିଟ୍ ୱାର୍ଡ଼ ହେଉଛି rude, unforgiving and discourteous and uncourtly. Okay, so these are the word for today. I hope you understand, and if you need any materials, you can comment it. Do for this PDF you can download a Telegram and join the link below. So do like and share, subscribe. And today question is gorgeous. Gorgeous କୁ ନେଇକି ଗୋଟେ sentence making କରିକି ତଳେ comment କର। I will happy for you, and thank you for watching.